ଡାଇବେଟିସ୍ରୁ ଅଲସର ସବୁଥିରୁ ମିଳିବ ମୁକ୍ତି। ପେଟ ରୋଗ ଓ ମାଇଗ୍ରେନ୍ ପାଇଁ ସହଜ ଘରୋଇ ଉପଚାର। ଖରାଦିନର ଅମୃତ ବେଲପଣା। କେବଳ ପୂଜା ନୁହେଁ, ଔଷଧର ଭଣ୍ଡାର ବେଲ। ଖରାଦିନେ ଶରୀରକୁ ସୁସ୍ଥ ଓ ଶୀତଳ ରଖିବା ପାଇଁ ବେଲପଣା ଏକ ଅମୃତ, ଯାହା ପେଟ ଥଣ୍ଡା ରଖିବା ସହ ଶରୀରରୁ ସମସ୍ତ ବିଷାକ୍ତ ଉପାଦାନ ବା ଟକ୍ସିନ୍କୁ ବାହାର କରି ସଫଳ ଡିଟକ୍ସିଫିକେସନ୍ କରିଥାଏ। ବେଲପଣାର ନିୟମିତ ସେବନ ପାଚନ ପ୍ରକ୍ରିୟା ବା ଡାଇଜେସନକୁ ସମ୍ପୂର୍ଣ୍ଣ ଠିକ୍ ରଖେ ଏବଂ ଗ୍ୟାସ୍ ଯୋଗୁଁ ଯଦି ପେଟ ଭର୍ତ୍ତି ଭଳି ଲାଗୁଥାଏ ବା ଭୋକ ଲାଗୁନଥାଏ, ତେବେ ପାଚିଲା ବେଲରେ ପ୍ରସ୍ତୁତ ଏହି ପଣା ପେଟରୁ ବାୟୁ ନିଷ୍କାସନ କରି ଖାଦ୍ୟ ରୁଚି ବଢ଼ାଇବାରେ ସାହାଯ୍ୟ କରିଥାଏ।
ବେଲ ହେଉଛି ପ୍ରକୃତିର ଗୋଟେ ବରଦାନ ସଦୃଶ ଆମମାନଙ୍କ ପାଇଁ। ଯଦି ଖରାଦିନେ ଆମେ ବେଲକୁ ଆମ ଖାଦ୍ୟରେ ନେଉଛନ୍ତି, ତାହେଲେ ଦେଖନ୍ତୁ, ବେଲର ବହୁତ ସାରା ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ରହିଛି। ଯେମିତିକି ଏଇଥିରେ ଆପଣମାନଙ୍କର ଭିଟାମିନ୍ସ, ମିନେରାଲ୍ସର ଏଇଥିରେ ଉତ୍ସ ଏବଂ ଏଇଥିରେ ଆପଣଙ୍କର calcium, potassium, iron, folic acid, ବେଲରେ ବହୁତ ସାରା ନ୍ୟୁଟ୍ରିଟିଭ୍ ପ୍ରପର୍ଟିଜ୍ ରହିଛି। It act as the anti inflammatory function. ଯଦି ବଡ଼ିରେ କୌଣସି ପ୍ରକାର ଇନଫ୍ଲାମେଟରୀ ସିଣ୍ଡ୍ରୋମ୍ ରହୁଛି, ସେ ଇନଫ୍ଲାମେସନ୍କୁ ମଧ୍ୟ ସେ ଦୂର କରିଥାଏ। ତା ସହିତ ଯଦି କୌଣସି ପ୍ରକାର ଆପଣମାନଙ୍କର ଇମ୍ୟୁନିଟି ବୁଷ୍ଟଅପ୍ କରିବାରେ ମଧ୍ୟ ହେଲ୍ପଫୁଲ୍ କରିଥାଏ। ତା ସହିତ ଏଇଟା ଆପଣମାନଙ୍କର ଯଦି କୌଣସି ପ୍ରକାର କ୍ରନିକ୍ ସିଜନାଲ୍ ଇନଫେକ୍ସନ୍ ଆସୁଥାଏ, ତ ତାକୁ ମଧ୍ୟ ସେ ପ୍ରିଭେଣ୍ଟ କରିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ଏଇ ଯେଉଁ ଖରାଦିନେ ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର ହିଟ୍ ଷ୍ଟ୍ରୋକ୍ କଥା କୁହନ୍ତୁ କିମ୍ବା ସନଷ୍ଟ୍ରୋକ୍ କଥା କୁହନ୍ତୁ, ତାକୁ ମଧ୍ୟ ସେ ଦୂର କରିବାରେ ସାହାଯ୍ୟ କରିଥାଏ। ଆଉ ସବୁଠୁ ବହୁତ ଭଲ କ୍ୱାଲିଟି ହେଲା, ଯଦି ଯେଉଁମାନଙ୍କର ଏଲୋପେସିଆ, ଚୁଟି ରେଗୁଲାର ଇଣ୍ଟରଭାଲରେ ଝଡ଼ୁଛି କିମ୍ବା ଚର୍ମରେ କୌଣସି ପ୍ରକାର ସମସ୍ୟା ରହିଛି, ତ ଯେହେତୁ ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ରିଚ୍ ରହିଛି, ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଭଲ କାମ କରିଥାଏ ଏଇ ବେଲ।
ଆମ ଚାରିପାଖରେ ଥିବା ଅନେକ ଔଷଧୀୟ ଗଛଲତା ମଧ୍ୟରେ ବେଲ ଗଛର ମହତ୍ତ୍ୱ ସବୁଠାରୁ ନିଆରା, ଯାହାର ପରିବେଶ ଆମକୁ ନିରୋଗ ରଖିବା ସହ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ପ୍ରତିଦିନ ବେଲପତ୍ର ଖାଇବା ଦ୍ୱାରା ଏଥିରେ ଥିବା କୋମାରିନ୍ ନାମକ ଉପାଦାନ ଲିଭରରୁ ଇନସୁଲିନ୍ କ୍ଷରଣରେ ସାହାଯ୍ୟ କରି 60%ରୁ ଅଧିକ ଲୋକଙ୍କୁ ମଧୁମେହ ବା ଡାଇବେଟିସ୍ରୁ ରକ୍ଷା କରିଥାଏ।
ଯେଉଁମାନଙ୍କର T2DM ରହିଛି, ଅନକଣ୍ଟ୍ରୋଲ ସୁଗର ରହିଛି, ସେମାନେ ମଧ୍ୟ ମଝିରେ ମଝିରେ ଏଇ ବେଲପଣାକୁ ନେଇପାରିବେ। ସବୁଠୁ ବେଲର ବହୁତ ଭଲ କ୍ୱାଲିଟି ହେଲା, ଏଇଥିରେ ଗୋଟେ ନ୍ୟାଚୁରାଲ ଲାକ୍ସାଟିଭ୍ ଭଳିଆ ରହିଛି, ଯେଉଁଟାକି ଆପଣମାନଙ୍କର ଯଦି କୌଣସି ଲୋକର କ୍ରନିକ୍ କନଷ୍ଟିପେସନ୍ ରହୁଛି, ତ ସେମାନେ ଯଦି ତାଙ୍କ ଖାଦ୍ୟରେ ଯଦି ଏଇ ବେଲପଣାକୁ ନିୟମିତ ରୂପେ ନେଉଛନ୍ତି, ତାହେଲେ ମୋସନ୍ କ୍ଲିଅର୍ କରିବାରେ ମଧ୍ୟ ହେଲ୍ପଫୁଲ୍ କରିଥାଏ ଏବଂ ଇଏ ବଡ଼ିର ଭାଇଟାଲିଟିକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ ଏବଂ ଅଦର ଯେଉଁ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ରହିଛି, ତାକୁ ମଧ୍ୟ ସେ ରିଡକ୍ସନ୍ କରିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ଆପଣମାନଙ୍କର ଏଥିରେ ଯେହେତୁ କ୍ୟାଲସିୟମ୍, ପୋଟାସିୟମର ଏଇଟା ଉତ୍ସ, ତ ଆପଣମାନଙ୍କର ଯେକୌଣସି ପ୍ରକାର ଆଇରନ୍ ଡେଫିସିଟ୍ ଏନେମିଆ କୁହନ୍ତୁ, ନ୍ୟୁ RBC production କରିବାରେ ମଧ୍ୟ ସେ ହେଲ୍ପଫୁଲ୍ କରିଥାଏ।
Bureau report, OTV digital.